ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିକାଲି କନସିଭ୍ ନ କରିପାରିବାର ବା ଗର୍ଭଧାରଣ ନ କରିପାରିବାର ସମସ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ସକ୍ସେସଫୁଲି କନସିଭ୍ କରିବା ପାଇଁ ହେଲେ ଜଣେ ମହିଳାଙ୍କର ଏଗ୍ ଜଣେ ପୁରୁଷଙ୍କର ସ୍ପର୍ମ ସହିତ ମିଶିକି ଫର୍ଟିଲାଇଜ୍ ହେବା ଦରକାର ଏବଂ ସେହି ଫର୍ଟିଲାଇଜ୍ ଏମ୍ବ୍ରିଓଟି ଯାଇକି ତାଙ୍କର ୟୁଟେରସ୍ ବା ଗର୍ଭାଶୟରେ ସକ୍ସେସଫୁଲି ଇମ୍ପ୍ଲାଣ୍ଟ ହେବା ଦରକାର ଏବଂ ସକ୍ସେସଫୁଲି ଇମ୍ପ୍ଲାଣ୍ଟ ହେବା ପରେ 9 ମାସ ପର୍ଯ୍ୟନ୍ତ ତାହା ବଢ଼ିବା ମଧ୍ୟ ଉଚିତ। ଯଦି ଏମିତି ହୁଏ, ତାହେଲେ ଯାଇ ଜଣେ ମହିଳା 9 ମାସ ପରେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରନ୍ତି। ତ ଏଥିପାଇଁ ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଏବଂ ଜଣେ ପୁରୁଷଙ୍କର ସ୍ପର୍ମର କ୍ୱାଲିଟି, ମାନେ ତାଙ୍କର ବୀର୍ଯ୍ୟର ଗୁଣବତ୍ତା ବହୁତ ଭଲ ରହିବା ଦରକାର। କାରଣ ଯଦି ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ବା ଗୁଣବତ୍ତା ଠିକ୍ ନଥାଏ ବା ସେଇଟା ପୁଅର ଏଗ୍ କ୍ୱାଲିଟି ହେଇଥାଏ ବା ତାଙ୍କର ଏଗ୍ର କ୍ୱାଲିଟି ଖରାପ ହେଇଥାଏ, ତାଙ୍କର କନସିଭ୍ ତ ହେଇପାରେନି। ଆଉ ଯଦି ବି କନସିଭ୍ ହେଇଗଲା ବା ଯଦି ବି ଫର୍ଟିଲାଇଜେସନ୍ ହେଇଗଲା, ମାନେ ଏଗ୍ ସହିତ ସ୍ପର୍ମ ମିଶିଗଲା, ତାପରେ ସେଟା ଯାଇ ସକ୍ସେସଫୁଲି ଇମ୍ପ୍ଲାଣ୍ଟ ହେଇପାରେନି। ଏବଂ ଯଦି ବି ସେଟା ସକ୍ସେସଫୁଲି ଇମ୍ପ୍ଲାଣ୍ଟ ହେଇଗଲା ବା ଆରୋପଣ ହେଇଗଲା ଯାଇକି ୟୁଟେରସ୍ ବା ଗର୍ଭାଶୟରେ, ତାହା ଯେଉଁ 9 ମାସର ଯାତ୍ରାଟାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରେ ନାହିଁ। ତ କ'ଣ ହୁଏ ନା, ମାସେ ପରେ ବା 2 ମାସ ପରେ ସେଇ ମହିଳାଙ୍କର ମିସକ୍ୟାରେଜ୍ ହେଇଯାଏ ବା ଗର୍ଭପାତ ହେଇଯାଏ। ତେଣୁ କନସିଭ୍ କରିବା ପାଇଁ ବା ଗର୍ଭଧାରଣ କରିବା ପାଇଁ ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ଖୁବ୍ ଭଲ ଥିବା ନିହାତି ଜରୁରୀ। ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହୁଁଛି, ଯାହାକୁ ଫଲୋ କଲେ ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଖୁବ୍ ଭଲ ହୋଇପାରିବ। ଏଇସବୁ ଯେଉଁ ଟିପ୍ସ ଗୁଡ଼ିକୁ ମୁଁ ଦେବାକୁ ଯାଉଛି, ଏଇସବୁ ଟିପ୍ସ ଗୁଡ଼ିକୁ ଫଲୋ କଲେ ରାତାରାତି ଯେ ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଠିକ୍ ହେଇଯିବ ବା ଭଲ ହେଇଯିବ, କିଛି ମାନେ ନାହିଁ। ଯଦି ଆପଣ ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଟିପ୍ସ ଗୁଡ଼ିକ ଲଗାତାର 2 ମାସ, 3 ମାସ ବା 6 ମାସ ବା ବର୍ଷେ ପର୍ଯ୍ୟନ୍ତ ଲଗାତାର ଅନୁସରଣ କରିବାକୁ ପଡ଼ିବ। ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଯଦି ଆପଣ ଏଇସବୁ ଟିପ୍ସ ଗୁଡ଼ିକୁ ଭଲ ଭାବରେ ଫଲୋ କରନ୍ତି, ତାହେଲେ ଆପଣଙ୍କର ଏଗ୍ର କ୍ୱାଲିଟି ନିଶ୍ଚୟ ମାତ୍ରାରେ ବଢ଼ିପାରିବ। ତ ଚାଲନ୍ତୁ ଜାଣିବା ସେସବୁ ଟିପ୍ସ ଗୁଡ଼ିକ। ଆପଣମାନେ ଜାଣିଥିବେ କି ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ବା ଆମର ଯେଉଁ ଅର୍ଗାନ ଗୁଡ଼ିକ ଅଛି, ସେସବୁ ଠିକ୍ ଭାବରେ କାମ କରିବା ପାଇଁ ହେଲେ ଅକ୍ସିଜେନ୍ ବା ଅମ୍ଳଜାନ ନିହାତି ଜରୁରୀ। ଏବଂ ସେଇ ଅର୍ଗାନମାନଙ୍କୁ ଅକ୍ସିଜେନ୍ କିଏ ପହଞ୍ଚାଏ? ତାହା ହେଉଛି ବ୍ଲଡ଼। ଓଭରି ବା ଅଣ୍ଡାଶୟ ମଧ୍ୟ ଏକ ଅର୍ଗାନ ଏବଂ ଓଭରି ବା ଅଣ୍ଡାଶୟ ଠିକ୍ ଭାବରେ କାମ କରିବା ପାଇଁ ହେଲେ ତାକୁ ସଫିସିଏଣ୍ଟ ଏମାଉଣ୍ଟର ଅକ୍ସିଜେନ୍ ବା ଅମ୍ଳଜାନ ଜରୁରୀ। ତ ଯଦି ଆପଣ ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଆପଣଙ୍କର ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରିବା ପାଇଁ ବା ପ୍ରବାହନକୁ ବଢ଼ାଇବା ପାଇଁ। ତ ଆପଣ ଆପଣଙ୍କର ବ୍ଲଡ଼ ଫ୍ଲୋକୁ କେମିତି ଇମ୍ପ୍ରୁଭ୍ କରିପାରିବେ? ଯଦି ଆପଣ ସଫିସିଏଣ୍ଟ କ୍ୱାଣ୍ଟିଟି ପାଣି ପିଅନ୍ତି ଡେଲି, ତାହେଲେ ଆପଣଙ୍କର ବ୍ଲଡ଼ ଫ୍ଲୋ ବହୁତ ହି ଭଲ ହେବ ଏବଂ ଯଦି ଆପଣଙ୍କର ବ୍ଲଡ଼ ଫ୍ଲୋ ଭଲ ହୁଏ, ତାହେଲେ ଆପଣଙ୍କର ଓଭରି ସଫିସିଏଣ୍ଟ ବ୍ଲଡ଼ ପାଇପାରିବ ଏବଂ ସଫିସିଏଣ୍ଟ ବ୍ଲଡ଼ ପାଇବା ଦ୍ୱାରା ଅକ୍ସିଜେନ୍ ମଧ୍ୟ ଠିକ୍ ଭାବରେ ପାଇପାରିବ। ଯଦି ଅକ୍ସିଜେନ୍ ପାଇଲା ଏବଂ ବ୍ଲଡ଼ ପାଇଲା ଆପଣଙ୍କର ଓଭରି, ତାହେଲେ ସେଟା ଠିକ୍ ଭାବରେ କାମ ବି କରିପାରିବ ଏବଂ ଓଭରି ଯଦି ଠିକ୍ ଭାବରେ କାମ କଲା, ତାହେଲେ ଆପଣଙ୍କର ଓଭୁଲେସନ୍ ମଧ୍ୟ ଭଲ ହେବ ଏବଂ ଆପଣଙ୍କର ଅଣ୍ଡାର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ମଧ୍ୟ ଭଲ ହେବ। ସେଥିପାଇଁ ଡେଲି ସକାଳୁ ଉଠି ଆପଣ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ଫ୍ଲୋ ବହୁତ ହି ଇମ୍ପ୍ରୁଭ୍ ହେବ ଏବଂ ପୁରା ଦିନ ସାରା ପାଖାପାଖି 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ନିଶ୍ଚୟ ପିଅନ୍ତୁ। ଆପଣ ଯେତେ ଅଧିକା ପାଣି ପିଇବେ, ସେତେ ଅଧିକା ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବା ଅର୍ଗାନ ଠିକ୍ ଭାବରେ କାମ କରିବାକୁ ଷ୍ଟାର୍ଟ କରିଦେବ। ଏଇଟା ହେଲା ପ୍ରଥମ ଟିପ୍ସ। କିନ୍ତୁ ଯଦି ଆପଣ 10 ଦିନ ବା 15 ଦିନ ଧରି 2ରୁ 3 ଲିଟର ଧରି ପାଣି ପିଇବେ ଏବଂ ତାପରେ ଛାଡ଼ିଦେବେ, ତାହେଲେ ଏଇଟା ବିଲକୁଲ ବି କାମ କରିବନି। ଯଦି ଆପଣ ଏହାର ଇଫେକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟିପ୍ସକୁ ପାଖାପାଖି 2ରୁ 3 ମାସ ବା ତତୁର୍ଦ୍ଧ ସମୟ ପର୍ଯ୍ୟନ୍ତ ନିଶ୍ଚୟ ଫଲୋ କରନ୍ତୁ। ଦ୍ୱିତୀୟ ଟିପ୍ସଟି ହେଉଛି ହେଲ୍ଦି ଡାଏଟ୍। ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ଭଲ ହେବା ପାଇଁ ଆପଣ ସୁସ୍ଥ ହେବା ନିହାତି ଜରୁରୀ। ଯଦି ଆପଣ ସୁସ୍ଥ ହେବେ, ତାହେଲେ ହିଁ ଆପଣଙ୍କର ଅଣ୍ଡାଶୟ ବା ଓଭାରି ଠିକ୍ ଭାବରେ କାମ କରିବ ଏବଂ ସେଥିରୁ ଯେଉଁ ଅଣ୍ଡା ବା ଏଗ୍ଟୁ ରିଲିଜ୍ ହେବ, ତାହା ମଧ୍ୟ ସୁସ୍ଥ ହୋଇକି ରିଲିଜ୍ ହେବ ବା ହେଲ୍ଦି ଏଗ୍ ବା ଗୁଡ୍ ଏଗ୍ ରପ୍ଚର ହେବ। ଆଜିକାଲିର ଲାଇଫଷ୍ଟାଇଲ୍ ଯେମିତି ହେଇଗଲାଣି, ଆମେ ହେଲ୍ଦି ଫୁଡ଼୍ ଜମା ବି ନେଉନେ। ଆମେ ପ୍ୟାକେଜ୍ ଫୁଡ଼୍ ବହୁତ ନେଉଛେ, ପ୍ରୋସେସ୍ଡ ଫୁଡ଼୍ ବହୁତ ନେଉଛେ, ଜଙ୍କ ଫୁଡ଼୍ ବହୁତ ନେଉଛେ। ପ୍ୟାକେଜ୍ ଫୁଡ଼୍ ମାନେ ଯେଉଁଟା ଡିବା ବନ୍ଦ ଖାଇବା ଏବଂ ଜଙ୍କ ଫୁଡ଼୍ ମାନେ ପିଜା, ବର୍ଗର ବା ବାହାରର ଯେତେ ସବୁ ଖାଇବା, ଏସବୁକୁ ଆଭଏଡ଼ କରି ହେଲ୍ଦି ଡାଏଟ୍ ନିଅନ୍ତୁ। ହେଲ୍ଦି ଡାଏଟ୍ ମାନେ କ'ଣ? ଆପଣ ଘର ତିଆରି ଖାଦ୍ୟ ଖାଆନ୍ତୁ। ସେଥିରେ ଯଥେଷ୍ଟ ପରିମାଣରେ ଡାଲି ଥିବା ଦରକାର, ଏଗ୍ ଥିବା ଦରକାର, ଲିଫି ଭେଜିଟେବଲ୍ ମାନେ ଶାଗ, ପନିପରିବା, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ଆପଣ କାଜୁ, କିସମିସ୍, ୱାଲନଟ୍ସ, ବାଦାମ, କିଛି ଡ୍ରାଏ ଫ୍ରୁଟ୍ସ ଅଛି, ସେଟାକୁ ନେଇପାରିବେ। Dry fruits, leafy vegetables, proteins, lentils, beans, ଏସବୁ ହେଲ୍ଦି ଡାଏଟ୍। ଏବଂ ଏଇସବୁ ଜିନିଷ ଯଦି ଆପଣ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତି, ତାହେଲେ ଆପଣ ସୁସ୍ଥ ତ ରହିବେ ଏବଂ ତା ସହିତ ଆପଣଙ୍କର ଏଗ୍ର କ୍ୱାଲିଟି ବା ଅଣ୍ଡାର ଗୁଣବତ୍ତା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ତୃତୀୟ ଟିପ୍ସଟି ହେଉଛି କି ସ୍ମୋକିଂ ଛାଡ଼ି ଦିଅନ୍ତୁ। ସ୍ମୋକିଂର ବହୁତ ଖରାପ ଇଫେକ୍ଟ ଥାଏ। ଯଦି ଆପଣ ଆକ୍ଟିଭଲି ସ୍ମୋକିଂ କରୁନଥାନ୍ତି, ମାନେ ନିଜେ ସ୍ମୋକ୍ ନ କରୁ, ଆପଣଙ୍କର ଘରେ ବା ଆଖପାଖରେ ଯଦି କିଏ ସ୍ମୋକିଂ କରୁଥାନ୍ତି ଏବଂ ସେଇ ସ୍ମୋକକୁ ଆପଣ ନେଉଥାନ୍ତି, ଯେଉଁଟାକି ଆମେ ପ୍ୟାସିଭ୍ ସ୍ମୋକିଂକୁ, ତାହାକୁ ମଧ୍ୟ ଆଭଏଡ଼ କରନ୍ତୁ। ସିଗାରେଟ୍ ସ୍ମୋକରେ ନିକୋଟିନ୍ ନାମକ ଏକ ପଦାର୍ଥ ଥାଏ, ଯାହାକି ଆପଣଙ୍କର ରିପ୍ରଡକ୍ଟିଭ୍ ହେଲ୍ଥକୁ ବହୁତ ହି ଡ୍ୟାମେଜ୍ କରିଥାଏ। ସେଥିପାଇଁ ସ୍ମୋକିଂ, ସେଟା ଆକ୍ଟିଭ୍ ହେଉ ବା ପ୍ୟାସିଭ୍ ହେଉ, ତାଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥ ଟିପ୍ସଟି ହେଉଛି ହେଲ୍ଦି ୱେଟ୍ ମେଣ୍ଟେନ୍ କରନ୍ତୁ। ଏକ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କର ଓଜନ ଆବଶ୍ୟକତାଠାରୁ ଅଧିକା, ତାହେଲେ ମଧ୍ୟ ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହୋଇପାରେ ନାହିଁ। ଯଦି ଆପଣଙ୍କର ୱେଟ୍ଟା ଆବଶ୍ୟକତାଠାରୁ କମ୍, ମାନେ ଆପଣ ଅଣ୍ଡର ୱେଟ୍, ତାହେଲେ ମଧ୍ୟ ନ୍ୟୁଟ୍ରିସନ୍ ଅଭାବରୁ ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହୋଇପାରେନି। ସେଥିପାଇଁ ଆପଣ ଏକ ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ହେଲ୍ଦି ୱେଟ୍ କେମିତି ମେଣ୍ଟେନ୍ କରିପାରିବେ? ଆପଣ ଆପଣଙ୍କର ଡାଏଟ୍ରେ ଚେଞ୍ଜେସ୍ ଆଣିପାରିବେ, ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ ଆଣିପାରିବେ, ଆପଣ ଏକ୍ସରସାଇଜ୍ ବି କରିପାରିବେ। Junk food, processed food, refined food, refined oil ବା ବାହାରର ତେଲ ମସଲା ଜାତୀୟ ଖାଦ୍ୟ, ଏସବୁକୁ ଆଭଏଡ଼ କରନ୍ତୁ ଏବଂ ହେଲ୍ଦି ଡାଏଟ୍ ସାମିଲ କରନ୍ତୁ। ପଞ୍ଚମ ଟିପ୍ସଟି ହେଉଛି ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ୟୋଗା ମଧ୍ୟ କରନ୍ତୁ। ଯଦି ଆପଣ ଏକ୍ସରସାଇଜ୍ କରିପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ଦିନକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ୱାକ୍ କରନ୍ତୁ। ୱାକ୍ କରିବା ଦ୍ୱାରା ବା ଚାଲିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ, ଆପଣଙ୍କ ଶରୀରକୁ ମ୍ୟାକ୍ସିମମ୍ ଆମାଉଣ୍ଟରେ ଅକ୍ସିଜେନ୍ ପହଞ୍ଚିଥାଏ ଏବଂ ଯଦି ଆପଣଙ୍କର ଶରୀରରେ ବ୍ଲଡ଼ ଫ୍ଲୋ ଭଲ ହୋଇଥାଏ ବା ଅକ୍ସିଜେନ୍ ପହଞ୍ଚିଥାଏ, ତାହେଲେ ଆପଣଙ୍କର ଓଭରି ବା ଡିମ୍ବାଶୟ ଭଲ ଭାବରେ କାମ କରିବାକୁ ଲାଗେ ଏବଂ ଆପଣଙ୍କର ଏଗ୍ର କ୍ୱାଲିଟି ମଧ୍ୟ ଧୀରେ ଧୀରେ ଭଲ ହେବାକୁ ଲାଗେ। ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଟିପ୍ସଟି ହେଉଛି କି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଯଦି ଆପଣ ଷ୍ଟ୍ରେସ୍ ନିଅନ୍ତି, ତାହେଲେ ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ନାମକ ଏକ ହରମୋନ୍ ରିଲିଜ୍ ହୁଏ ଏବଂ ପ୍ରୋଲାକ୍ଟିନ୍ ହରମୋନ୍ ଏକ କର୍ଟିସୋଲ ନାମକ ଏକ ହରମୋନ୍କୁ ରିଲିଜ୍ କରେ। ଯେତେବେଳେ କର୍ଟିସୋଲ ହରମୋନ୍ ରିଲିଜ୍ ହୁଏ, ଆପଣଙ୍କର ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରୋନ୍ଙ୍କ ଲେଭେଲକୁ କମ୍ କରିଦିଏ ଏବଂ ଏଇଟା ଏଗ୍ର କ୍ୱାଲିଟିକୁ ବି ହ୍ୟାମ୍ପର କରିଥାଏ ବା ଡ୍ୟାମେଜ୍ କରିଥାଏ। ସେଥିପାଇଁ ଷ୍ଟ୍ରେସ୍କୁ ଯଥାସମ୍ଭବ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଖୁସିରେ ରୁହନ୍ତୁ, ହସନ୍ତୁ, ଏହା ଆପଣଙ୍କର ରିପ୍ରଡକ୍ଟିଭ୍ ହେଲ୍ଥ ପାଇଁ ବହୁତ ବେଶୀ ଜରୁରୀ। ଏସବୁ ଟିପ୍ସକୁ ଫଲୋ କରିସାରିଲା ପରେ ମଧ୍ୟ ଯଦି ଆପଣ ଇମିଡ଼ିଏଟ୍ ଇଫେକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶ କ୍ରମେ କିଛି ସପ୍ଲିମେଣ୍ଟ ମଧ୍ୟ ନେଇପାରନ୍ତି, ଯେମିତିକି DHEA ବା କୋଏନଜାଇମ୍ Q10 ବା ମେଲାଟୋନିନ୍। ଏସବୁ ସପ୍ଲିମେଣ୍ଟ ଦ୍ୱାରା ଆପଣ ଆପଣଙ୍କର ଏଗ୍ର କ୍ୱାଲିଟିକୁ ବଢ଼ାଇ ପାରିବେ ବା ଆପଣଙ୍କର ଏଗ୍ର କ୍ୱାଲିଟି ବଢ଼ିପାରିବ। କିନ୍ତୁ ଏସବୁ ସପ୍ଲିମେଣ୍ଟସକୁ ନେବା ପୂର୍ବରୁ ଥରେ ଆପଣ ଆପଣଙ୍କର ଡକ୍ଟର ବା ଗାଇନୋକୋଲୋଜିଷ୍ଟଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ, କାରଣ ଡକ୍ଟର ହିଁ ଡିସାଇଡ଼୍ କରିପାରିବେ ଆପଣଙ୍କ ପାଇଁ କେଉଁ ସପ୍ଲିମେଣ୍ଟଟା ସଠିକ୍ ବା ଉପଯୁକ୍ତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରୁ ଆପଣମାନେ କିଛି ଜରୁରୀ ତଥ୍ୟ ନିଶ୍ଚୟ ପାଇପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.